ସେପଟେ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥଙ୍କ ବିୟୋଗ ପରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ପୁରୀରେ କରାଯିବ। ଗତକାଲି ସେ ପ୍ରାଣ ହରାଇଥିଲେ। ତେବେ ଆଜି ପରିବାର ବନ୍ଧୁବାନ୍ଧବ ତାଙ୍କ ଘରେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। କିନ୍ତୁ ଏବେ ଯେଉଁ ଚିତ୍ର ଆସୁଛି, ପୁରୀ ସ୍ୱର୍ଗଦ୍ୱାରରୁ ଆସୁଛି ଚିତ୍ର, ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହେବ। ଆମେ କହିପାରିବା ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ ପ୍ରକ୍ରିୟା ସରିଛି। ତାଙ୍କ ପୁଅ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା। ଆଜି ସକାଳୁ ସକାଳୁ ପୁଅ ବୋହୂ ମଧ୍ୟ ଆସି ତାଙ୍କ ବାସଭବନରେ ପହଞ୍ଚିଥିଲେ। ଏହାପରେ ପୁରୀ ଅଭିମୁଖେ ସମସ୍ତେ ବାହାରିଥିଲେ। ଏବେ ପୁରୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଗତକାଲି ବିୟୋଗ ହୋଇଥିଲା। ଆଉ ତାଙ୍କ ବିୟୋଗ ପରେ ପୁରା ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ଅନେକ ବ୍ୟକ୍ତି ବିଶେଷ, ରାଜନୈତିକ ମହଲରେ ମଧ୍ୟ ଆମେ ଦେଖୁଥିଲୁ ଯେ କେମିତି ପ୍ରତିକ୍ରିୟା ଆସୁଥିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଯାଇ ତାଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ଶେଷ ଯାତ୍ରାରେ ବାହାରି ପଡ଼ିଥିଲେ ରମାକାନ୍ତ ରଥ। ଏବେ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସିଧାସଳଖ ଆପଣମାନେ ଇଏ ଚିତ୍ର ପୁରୀରୁ ଦେଖିପାରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯେଉଁଥିପାଇଁ ଅପେକ୍ଷା କରାଯାଇଥିଲା, ଆଜି ସକାଳୁ ସକାଳୁ ତାଙ୍କ ପୁଅ ବୋହୂ ଆସି ପହଞ୍ଚିଥିଲେ। ଯେହେତୁ ସେମାନେ ବିଦେଶରେ ରହୁଥିଲେ ଏବଂ ଆସିବା ପରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ଗୋଟିଏ କଥା କହୁଥିଲେ ଯେ ତାଙ୍କ ବାପା ଜଣେ ସାହିତ୍ୟିକ ଥିଲେ ସତ, କିନ୍ତୁ ଯେଉଁ ହିସାବରେ ଲୋକ ଆସିବା, ତାଙ୍କ ଶେଷ ଦର୍ଶନ କରିବା, ସରକାର ନିଜେ ଆସିବା, ତାଙ୍କ ବାପାଙ୍କ ପ୍ରତି ଭଲ ପାଇବା ଏହା ସ୍ପଷ୍ଟ କରୁଛି। ଏବେ ଇଏ ଚିତ୍ର ଆପଣମାନେ ପୁରୀରୁ ସିଧାସଳଖ ଦେଖିପାରୁଛନ୍ତି ଯେ ଜୁଇ ପ୍ରସ୍ତୁତ, ଅନ୍ୟପଟେ ଏ ଯେଉଁ ଶେଷକୃତ୍ୟ ସମ୍ପନ୍ନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହୁଏତ ଆଉ କିଛି ସମୟ ଭିତରେ ତାଙ୍କ ପୁଅ ବା ପୁଅ ମୁଖାଗ୍ନି ଦେବେ ଏବଂ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଯିବ। କିନ୍ତୁ ତା ପୂର୍ବର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସେଠି ଅନେକ ପ୍ରିୟଜନ, ସାହିତ୍ୟ ଜଗତର ଅନେକ ନାମୀ ଦାମୀ ବ୍ୟକ୍ତିବିଶେଷ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କ ଶେଷ ଦର୍ଶନ କରିସାରିଥିଲେ। ଏହାପରେ ଶେଷ ଯାତ୍ରାରେ ବାହାରି ଯାଇଥିଲେ ରମାକାନ୍ତ ରଥ। ପରିବାର ବର୍ଗ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ଆଣିଛନ୍ତି ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେତେ ଦୁଃଖଦାୟକ ବା ଇଏ ମୁହୂର୍ତ୍ତ ପରିବାର ପାଇଁ ବେଶ କଷ୍ଟଦାୟକ ମୁହୂର୍ତ୍ତ ଯେ ଇଏ ଦିନକୁ ଦିନେ ନା ଦିନେ ସାମ୍ନା କରିବାକୁ ପ୍ରତ୍ୟେକଟି ମଣିଷକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସମାଜର ଏମିତି ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ହୋଇଥାଏ, ସେ କଥାକୁ ହୁଏତ ସମସ୍ତେ ସହଜରେ ଟିକିଏ ଗ୍ରହଣ କରିପାରିନଥାନ୍ତି, ଯାହା ଆମେ ଦେଖିଥିଲୁ ରମାକାନ୍ତ ରଥଙ୍କ କ୍ଷେତ୍ରରେ ହୋଇଥିଲା। ଆଜି ବି ତାଙ୍କ ସାହିତ୍ୟ ସଂକଳନ କାହା ମନରୁ ଯାଇନି ବା କାହା ମନରୁ ଲିଭିନି ଆମେ କହିପାରିବା। ଇଏ ଚିରଦିନ ପାଇଁ ଅମର ହୋଇ ରହିଯିବ। କିନ୍ତୁ ଯେତେବେଳେ ବିଧିର ବିଧାନକୁ କିଏ ବା ଏଡ଼ାଇ ଦେଇପାରିବ, ଠିକ୍ ସେଇଭଳି ଯେତେବେଳେ ଦେହ ତ୍ୟାଗ ସେ କରୁଛନ୍ତି, ତାଙ୍କର ହିନ୍ଦୁ ରୀତିନୀତି ଅନୁସାରେ ଇଏ ଶେଷକୃତ୍ୟ ଚାଲିଛି। ଶେଷ ଦର୍ଶନ ମଧ୍ୟ କରୁଛନ୍ତି କିଛି ବ୍ୟକ୍ତିବିଶେଷ। ଆପଣମାନେ ଦେଖିପାରୁଥିବେ ଯେ ପୁଷ୍ପ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ରମାକାନ୍ତ ରଥଙ୍କୁ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ତାଙ୍କର ଚାଲିଛି। ଶେଷ ଦର୍ଶନ କରିବା ପାଇଁ ସ୍ୱର୍ଗଦ୍ୱାରରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି। ତେବେ ମଣିଷ ଜୀବନର ଇଏ ନାଟକ ସରିବା ପରେ ପ୍ରତ୍ୟେକଟି ମଣିଷ ମୃତ୍ୟୁ ହୋଇଥାଏ। ଜନ୍ମ ଯେମିତି ନିରନ୍ତର ସତ୍ୟ, ମୃତ୍ୟୁ ମଧ୍ୟ ସେମିତି।
ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଥିଲା। ଆପଣମାନେ ଦେଖିପାରୁଥିଲେ, ଗତକାଲିଠାରୁ ହିଁ କୁହାଯାଇଥିଲା ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ଏବେ ମାତ୍ର ଆଉ କିଛି ସେକେଣ୍ଡର କଥା, ଆଉ ଏ କିଛି ସେକେଣ୍ଡ ଭିତରେ ମୁଖାଗ୍ନି ଦେବେ ପୁଅ। କୁହାଯାଏ ଯେ ଏ ଶେଷ ଯାତ୍ରା ମଣିଷ ଜୀବନର 6 ଖଣ୍ଡ କାଠରେ, ଠିକ୍ ସେହିଭଳି ଯେ ସାଧାରଣ ଲୋକଟିଏ ହେଉ ବା କୌଣସି ବରିଷ୍ଠ ବ୍ୟକ୍ତି ବିଶେଷ, ଇଏ ଶେଷ ଯାତ୍ରାରେ ଯିବାବେଳେ ଠିକ୍ ଏହିଭଳି 6 ଖଣ୍ଡ କାଠ, ତା ସହିତ ପରିବାର ବର୍ଗ, ଏସବୁ ଭିତରେ ଆପଣମାନେ ସିଧାସଳଖ ଚିତ୍ର ପୁରୀରୁ ଦେଖିପାରୁଛନ୍ତି ଯେ ରମାକାନ୍ତ ରଥଙ୍କର ଶେଷକୃତ୍ୟ ଚାଲିଛି।